ପାଣି କ'ଣ କଲୁ? ତ ଜଲିର ଖାଇବା ସେଠି ଥୁଆ ହେଇଛି, ମୋ ହାତ ଚାଟୁଛି ପୁରା। ଗୋଟେ ବେଲା ଦେଇଥିଲି, ପିଇ ଦେଇଛି। ତ ଏତେ ଜୋରେ ଶୋଷ, ପିଇ ଦେଇଛି। କ'ଣ କଲୁ? ପାଣି ସବୁ ପିଇଦେଲୁ? ମାଇଡଲୋ ଖାଇଲି ମାଇଡ। ବସ। କାହିଁ ସେମିତି ହଉଛୁ? କାହିଁ ସେମିତି ହଉଛୁ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ବାସନ୍ତୀ, ବାସନ୍ତୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୋର ଭାଇ ଭଉଣୀମାନଙ୍କୁ ମୋ ତରଫରୁ ପ୍ରଣାମ। ତ ସାନ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ଆଉ ଆଜିର ଦିନଟି ଆପଣମାନଙ୍କର ବହୁତ ଭଲରେ, ଖୁସିରେ ଆଉ ହସରେ କଟୁ, ତ ମୁଁ ଏତିକି ଆଶା, ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଆଜିର ବ୍ଲଗ୍ ତ ମୁଁ କିଛି ହିଁ ଷ୍ଟାର୍ଟ କରିନଥିଲି, କାହିଁକିନା ଖରା ପ୍ରବଳ ହେଉଛି ଆଉ ରୋଷେଇ ବି ସକାଳୁ ତ ସରିଯାଇଥିଲା। ଏବେ ବି କିଛି କରିବାକୁ ନାହିଁ, ତ କରିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କ'ଣ ଅଛି ଦେଖିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନେ ପହଞ୍ଚିଯିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ମୋର ଆପଣଙ୍କ ପାଖରେ ଯାଇ ଶୀଘ୍ର ଶୀଘ୍ର ପହଞ୍ଚିବ। ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟ ଦେଖିପାରିବେ। ଆଉ ଚାଲନ୍ତୁ, ଆଉ ଆପଣମାନେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସି ରୁହନ୍ତୁ। ଆଉ ମୁଁ ଆପଣଙ୍କ ଭଲ ପାଇବା ସପୋର୍ଟ ନେଇକି ମୁଁ ଆଗକୁ ଆଗକୁ ଯାଇପାରୁଛି, କାହିଁକିନା ମୋତେ ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ଯେତିକି ସପୋର୍ଟ ଦେଉଛନ୍ତି, ସେଥିରେ ମୁଁ ବହୁତ ଖୁସି। ଆଉ ଏତେ କମ୍ ଦିନ ଭିତରେ ବି ମୁଁ ଆଗକୁ ଯାଇପାରୁଛି। ତ ଚାଲନ୍ତୁ, କ'ଣ ଚାଲିଛି ଦେଖିବା, ଆମ ଅଗଣାରେ କ'ଣ ଚାଲିଛି ଗୋଟେ। ଆଉ ଚାଲନ୍ତୁ ଦେଖିବା। ସେଇଟା ଚାଲୁନଥିଲା ଠିକ୍ସେ, ଥଣ୍ଡା ହେଉନଥିଲା, ତ ସେଥିପାଇଁ ଆଉ ତ ସଫାସଫି ଚାଲିଛି। ତ ଦେଖିପାରୁଥିବେ କେଉଁ ଟାଇପ୍ର ଝାଳ ଦେହରୁ ବାହାରୁଛି, ଏତେ ଜୋରସେ ଗରମ ହେଉଛି, ଝାଳ ବାହାରୁଛି। ଆଉ ସକାଳୁ ତ ଭାତ, ଡାଲି ଆଉ ଇଏ କରି ଥୋଇ ଦେଇଛି। ଏନେ ଫୁଲକୋବି ଆଣିଛି, ତ ଫୁଲକୋବି ତରକାରୀ କରିବି, ନହେଲେ ଭାଜିଦେବି। ଆଉ ତ ପ୍ରବଳ ଖରା ହେଉଛି ଯେହେତୁ ମୁଁ ଆଉ କିଛି କରିବିନି। ତ ଆଜି ମଙ୍ଗଳବାର, ସାଧା, ଆମିଷ ଟୋଟାଲ୍ ନାହିଁ। ଭାତ, ଡାଲି, ଫୁଲକୋବି ଭଜା। ତ ଚାଲନ୍ତୁ ଦେଖିବା। ସେ ଘର ବି ଅଳିଆ ହେଇକି ପଡ଼ିଛି, କାହିଁକିନା ଏସିଟା କାଢ଼ିକିରି ଯେହେତୁ ସଫାସଫି କଲେ ତ ଅଳିଆ ହେଇ ପଡ଼ିଛି। ସେ ଘରଟା ଓଳେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏସି ସର୍ଭିସିଂ ହେଇକି ଏଠି ଶୁଖିଆ ହେଇଛି। ଦେଖନ୍ତୁ, ଏସି ଲଗିଆ ହେଇଗଲା। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା। ତ ସେ ତିଆରି କରୁଛନ୍ତି, ରିପେୟାରିଂ କରୁଛନ୍ତି ଏସିଟାକୁ। ରାନ୍ଧିଛି ଦେଖନ୍ତୁ। ଜଲି ଜଲି କ'ଣ ଆଚ୍ଛା କଥା ଆଚ୍ଛା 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 କି କନ୍ୟା କାନଟା ଉଲ୍ଟି ଯାଇଛି, କାନଟା ଉଲ୍ଟି ଯାଇଛି। ପାଣି ପିଇବୁ? ପାଣି? ହଁ, ରମ ପାଣି ଆଣେ। ଆସ, ଆଇଲୁ, ଆଲୋ। ଜଲ୍ଦିକି ପୁରା ଜୋର ଶୋଷ, ପାଣି ପିଉଛି। କେତେ ଖରା ଦେଖନ୍ତୁ, ଛାତ ଉପରେ ପତାକା ଲଗେଇଛି ଆମର ଛାତ ଉପରେ। କନ୍ୟା ତଳୁ ଦେଖନ୍ତୁ, ମୋ ଫୁଲକୋବି ଆଳୁ ଭଜା ହେଇଗଲା। ଆଉ ତ ଟିକେ ଖାଲି କଡ଼ା ହେବ, ନହେଲେ ଭଜା ହେଇଗଲାଣି। ମୁଁ ଆ ଦେହରେ ଅଦା ରସୁଣ ଛେଚିକି ପକେଇଛି ଆଉ ମ୍ୟାଗି ମସଲା ଟିକେ ପକେଇକି ଭାଜିଛି, ତ ଟେଷ୍ଟ ବହୁତ ଆସିବ। ଆପଣମାନେ ଏମିତି କରିକି ଖାଆନ୍ତୁ। ଖାଲି ପଖାଳ ସହିତ ତ ଆହୁରି ମସ୍ତ ହିଁ ଲାଗିବ ଭଜାଟା, ବାସି ପଖାଳ ସହିତ। ଏତେ ଜୋରେ ଗରମ ହେଉଛି ଯେ ତ ଲଙ୍କା ହାତ ଯେଉଁଠି ବି ଟିକେ ହାତ ମାନେ ଆଖି କି ବେକରେ ଯଦି ହାତ ମାରିଦେଉଛି, ଦେହରେ ତ ପୋଡ଼ା ହେଉଛି ଭାରି ଜୋରେ। କୋବି ଭଜା ମୋର ହେଇଗଲାଣି, ବନ୍ଦ କରିଦେବି ଏବେ। ଖରାପ ହେଇଯାଇଛି। ଆପେଲ ଖାଉଛି। ପ୍ରିୟାଂଶୁ ବାବା ଆଣିଥିଲେ ଆଉ ଖାଇସାରିଲାଣି ଅଧେ ଅଧେରୁ।
ପୁଅ ପାଇଁ ନାସପାତି ଆଣିଛନ୍ତି। ତ ୟାଠୁ ବହୁତ ମିଠା ରହିବ, ବହୁତ ଭଲ। ତ ସେଓ ଖାଇଲେ ଫେସ୍ ବହୁତ ଗ୍ଲେଜ୍ କରିବ ଆଉ ବହୁତ ବଢ଼ିଆ ରହିବ ଫେସ୍ଟା। କିନ୍ତୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆପେଲ୍ ଖାଆନ୍ତୁ ଆଉ ପୁରା ଚିକ୍କଣ ହେଇକି ରୁହନ୍ତୁ।
ପାଣି କ'ଣ କଲୁ? ତ ଜଲିର ଖାଇବା ସେଠି ଥୁଆ ହେଇଯାଇଛି, ମୋ ହାତ ଚାଟୁଛି। ପାଣି ପୁରା ଗୋଟେ ବେଲା ଦେଇଥିଲି, ପିଇ ଦେଇଛି। ତ ଏତେ ଜୋରେ ଶୋଷ, ପିଇ ଦେଇଛି। କ'ଣ କଲୁ? ପାଣି ସବୁ ପିଇଦେଲୁ? ହାଁ, ମାଡ଼ ଖାଲି ଖା, ସେଠି ଖା। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ପାର୍ସଲ ଗୋଟେ ମଗେଇଥିଲି, ତ ଚାଲନ୍ତୁ ଦେଖିବା ଏଇଟା କ'ଣ ଆସିଛି। ତ 189 ଟଙ୍କା ୟା ରେଟ୍ଟା ଅଛି। ତ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା ଏଇଟା କ'ଣ। ମୁଁ ଖୋଲିକି ଆପଣଙ୍କୁ ଭିଡ଼ିଓଟେ ଦେଖାଉଛି। ଏଇଟା ଜିନିଷଟା ଖୋଲିକି ଦେଖନ୍ତୁ, ଜଗ୍ ଆଉ ଗ୍ଲାସ୍ ତା ଭିତରେ କିଛି ଅଛି। ଏଇଟା ବହୁତ କଲର୍ଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ପାଣି ପିଇବା ଜଗ୍ ଏଇଟା। ତ ଦେଖିବା କେତେଟା ଗ୍ଲାସ୍ ଅଛି ତା ଭିତରେ। ଦେଖନ୍ତୁ କେତେଟା ଅଛି, ଛଅଟା ନା ସାତଟା ଅଛି। ଦେଖନ୍ତୁ ଗ୍ଲାସ୍ ତ ବହୁତ ବଢ଼ିଆ ବି ହେଇଛି। ଆଉ ଜଗ୍ ସହିତ ଆଉ ସାର୍ ଅନେଇକି ଅଛନ୍ତି, ଦେଖୁଛନ୍ତି କ'ଣ ଏଇଟା ଅର୍ଡ଼ର କରିଛି। ତ ଆପଣମାନେ କୁହନ୍ତୁ, ଜିନିଷଟା କ'ଣ କିଛି ଖରାପ ହେଇଛି କି 189 ଟଙ୍କାକୁ? ତ ମୋତେ ବହୁତ କିନ୍ତୁ ଭଲ ଲାଗିଲା ଆଉ ମୁଁ ଆଣିଦେଲି ଜଗ୍ ଆଉ ତା ସହିତ ଛଅଟା ଗ୍ଲାସ୍ ତା ସହିତ ଆସିଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। କୁହନ୍ତୁ, ସୁନ୍ଦର ଦେଖାଯାଉଛି ନା ନାହିଁ? ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିଥିଲି, ତ ଆଜି ପଳେଇ ଆସିଲା। ମୋତେ ବହୁତ ବଢ଼ିଆ ଦେଖାଯାଉଛି। ଏମିତି ନର୍ମାଲି ବି ଏମିତି ପାଣି ପିଇବ, ଏମିତି ଡବାରେ ରଖିକି, ତ ଗ୍ଲାସ୍ ସହିତ। ତ ଆପଣମାନେ ଦେଖିଲେ ତ ଜଗ୍ଟା ଗ୍ଲାସ୍ଟା କେମିତି ହେଇଛି। ତ ପୁଅ ବି ନାହିଁ, ପୁଅ ବି ଦେଖିଥିଲେ ବହୁତ ଖୁସି ହେଇଥାନ୍ତା। ତ ପୁଅ ଟ୍ୟୁସନ୍ ପଳେଇଛି, ଆସିଲେ ଦେଖିବ ଆଉ କହିବ ତୁ ଏଇଟା ଅର୍ଡ଼ର କରିଦେଇଛୁ, ଏମିତି କହିବ ମୋତେ। ଆଉ ଘରେ ତ କେହି ନାହାନ୍ତି, ମୁଁ ଏମିତି ବସିଛି। ଆଉ